ଫ୍ରେଣ୍ଡସ୍, ଖୁସି ଖବର, ଏବେ ଏବେ ଆସିଲା ଏକ ନୂଆ ଅପଡେଟ୍। ଜାଣନ୍ତୁ କେଉଁମାନେ ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ପାଇବେ। ଶୀଘ୍ର ଦେଖନ୍ତୁ, ନହେଲେ ପରେ ପସ୍ତେଇବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିର ସମ୍ପୂର୍ଣ୍ଣ ବିବରଣୀ ଆରମ୍ଭ କରିନେବା ଆଗରୁ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଫ୍ରେଣ୍ଡସ୍, ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ସେମାନଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ଉପଲବ୍ଧ କରିଛନ୍ତି। ତେବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମିଳିଥିବା ସ୍ମାର୍ଟ ହେଲ୍ଥ କାର୍ଡ ଦ୍ୱାରା ଅନେକ ଲୋକ ସ୍ୱାସ୍ଥ୍ୟ ସୁବିଧା ପାଇପାରିବେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ସେପ୍ଟେମ୍ବର 1ରୁ ଏହାକୁ ଲାଗୁ କରାଯିବ ବୋଲି କୁହାଯାଇଛି। ତେବେ ରାଜ୍ୟର 96 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। ସୂଚନା ଅନୁସାରେ ରାଜ୍ୟର 3.5 କୋଟି ଲୋକ ଏହାଦ୍ୱାରା ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣଙ୍କୁ ହସ୍ପିଟାଲରେ କିଛି କାଗଜପତ୍ର ଦେବାକୁ ଦରକାର ପଡ଼ିବ ନାହିଁ। ଆପଣଙ୍କୁ କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡକୁ ଆପଣଙ୍କ ସାଥିରେ ନେଇ ହସ୍ପିଟାଲକୁ ଯିବାକୁ ପଡ଼ିବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ହିତାଧିକାରୀମାନେ ଚିକିତ୍ସା ସୁବିଧା ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ହେବ ପ୍ରଥମ ରାଜ୍ୟ। ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ଏକ ଐତିହାସିକ ପଦକ୍ଷେପ ହେବ ବୋଲି ସେ କହିଛନ୍ତି। ତେବେ ଫ୍ରେଣ୍ଡସ୍, ଜାଣନ୍ତୁ ଏଥିରେ କେଉଁ ସୁବିଧା ମିଳିବ। ଏହାଦ୍ୱାରା ପରିବାର ପାଇଁ 5 ଲକ୍ଷ ଟଙ୍କା ଏବଂ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ତେବେ ଫ୍ରେଣ୍ଡସ୍, ନଜର ପକାଇବା କେଉଁମାନେ ଏହି ସ୍ମାର୍ଟ କାର୍ଡ ହେଲ୍ଥର ସୁବିଧା ପାଇପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମତଃ ଯେଉଁମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ହିତାଧିକାରୀ ହୋଇଥିବେ, ସେମାନେ ଏହି କାର୍ଡର ସୁବିଧା ପାଇବେ। ଯେଉଁମାନେ ଅନ୍ନପୂର୍ଣ୍ଣା କାର୍ଡର ହିତାଧିକାରୀ ହୋଇଥିବେ, ଯେଉଁମାନେ ଅନ୍ତ୍ୟୋଦୟ କାର୍ଡର ହିତାଧିକାରୀ ହୋଇଥିବେ, ଏହାଛଡ଼ା ଯେଉଁମାନେ ବିଜୁ କୃଷକ କଲ୍ୟାଣ କାର୍ଡର ହିତାଧିକାରୀ ହୋଇଥିବେ, ଏହାଛଡ଼ା ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀମାନେ ମଧ୍ୟ ଏହି ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ପାଇପାରିବେ। ରାଜ୍ୟ ସରକାରଙ୍କ ରାସନ କାର୍ଡ ପାଇଥିବା ହିତାଧିକାରୀମାନେ ମଧ୍ୟ ଏହାର ସୁବିଧା ପାଇପାରିବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ନେଇ କହିଛନ୍ତି ଯେ ସ୍ୱାସ୍ଥ୍ୟ ଆମ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଏଥିପାଇଁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କାରଣ ପରିବାରରେ କେହି ବି ଅସୁସ୍ଥ ହୋଇପଡ଼ିଲେ ଚିନ୍ତା ବଢ଼ିଯିବାଟା ସ୍ୱାଭାବିକ କଥା। ଏଥିପାଇଁ ସବୁଠୁ ବଡ଼ ଚିନ୍ତା ଏହା ଯେ ଚିକିତ୍ସା ପାଇଁ ଆବଶ୍ୟକ ଟଙ୍କାର ଯୋଗାଡ଼। ତେଣୁ ଏଥିପାଇଁ କିଏ ଜମି ବିକ୍ରି କରେ ତ ଆଉ କିଏ ସୁନା, ଆଉ ପୁଣି କିଏ ଋଣ ନେଇଥାଏ। କେହି କେହି ଚିକିତ୍ସା ଖର୍ଚ୍ଚ ପାଇଁ ପିଲାଙ୍କର ପାଠପଢ଼ାକୁ ମଧ୍ୟ ବନ୍ଦ କରିଦେଇଥାନ୍ତି। ତେଣୁ ଏଭଳି ସୁବିଧା ଦ୍ୱାରା ଲୋକେ ଆଉ ନିଜର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଚିନ୍ତିତ ରହିବେ ନାହିଁ। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଲାଇକ୍ ତ ଗୋଟେ କରନ୍ତୁ ଏବଂ ଡେରି ନକରି ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ।